ପିଲାଙ୍କ ଉପରେ ପଡୁଛି କି ପାଠପଢ଼ା ଚାପ? କାହିଁକି ବଢୁଛି ଆତ୍ମହତ୍ୟା? କେମିତି ଲାଗିବ ରୋକ? ଫେବୃଆରୀ 12 ତାରିଖରେ କଟକର ଏକ ଘରୋଇ ସ୍କୁଲର ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ପରଦିନ ପୁଣି ଏକ ସରକାରୀ ସ୍କୁଲ ଛାତ୍ରୀଙ୍କ ଆତ୍ମହତ୍ୟା। ଏହି ଘଟଣା ପରେ ଅନ୍ତେବାସୀମାନେ ହଷ୍ଟେଲ ଛାଡ଼ିଛନ୍ତି। ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ଅଭିଭାବକ ପିଲାଙ୍କୁ ନେଇ ଘରକୁ ବାହାରିଛନ୍ତି। ହଷ୍ଟେଲ ୱାର୍ଡେନଙ୍କ କହିବା କଥା, ଛାତ୍ରୀ ଜଣଙ୍କ ପାଠପଢ଼ାରେ ଦୁର୍ବଳ, ମାଟ୍ରିକ ପରୀକ୍ଷା ଚାପରେ ଛାତ୍ରୀ ଜଣଙ୍କ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ସେପଟେ ବୁଦ୍ଧିଜୀବୀଙ୍କର କହିବା କଥା, ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ସ୍କୁଲରେ କାଉନସେଲିଂ ବ୍ୟବସ୍ଥା କରାଯାଉ।
ହଠାତ୍ ପରୀକ୍ଷା ରେଜଲ୍ଟ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଦେଖିଲା, ସେ ପିଲା ଭଲ ପଢ଼େନି। ସେ ଆଡ଼ମିଟ୍ କାର୍ଡ଼ ଦେଖିଲା ମାନେ ତା ମୁଣ୍ଡ କ'ଣ ରିଆକ୍ସନ୍ ହେଲା, ସେ କଲା ଆଉ।
କିଛି ଆଖପାଖ କିଛି ଦିନ ଆଗରୁ ସେମିତି କିଛି?
ନା।
ଏସବୁ ଚାପକୁ ଦୂରେଇବାକୁ ମାନେ ବିଧିବଦ୍ଧ ଭାବରେ ଭଲ କାଉନସିଲର ଯେଉଁମାନେ ସାଇକୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ଆଣିକି ମଝିରେ ମଝିରେ ଗୋଟେ ଗୋଟେ କ୍ଲାସ୍, ପ୍ରତି କ୍ଲାସ୍ରେ ଛୋଟବେଳଠୁ 6ରୁ ଆରମ୍ଭ କରି 10 ଯାକେ କରିବା ଉଚିତ।
କଟକରେ ଗତ 5 ବର୍ଷରେ 19 ଜଣ ପିଲା ଆତ୍ମହତ୍ୟା କରିଛନ୍ତି। ମନସ୍ତତ୍ତ୍ୱବିତ୍ଙ୍କ କହିବା କଥା, ପିଲାଙ୍କୁ ଚାପମୁକ୍ତ କରିବାରେ ବାପା ମାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲା ଉପରେ ପାଠପଢ଼ାର ଚାପ ପକାନ୍ତୁ ନାହିଁ। ନିଜର ଆଶା ଆକାଂକ୍ଷା ପିଲା ଉପରେ ଲଦନ୍ତୁ ନାହିଁ। ପିଲାର ମନ କଥା ବୁଝନ୍ତୁ। ପିଲା ଯଦି ଚାପଗ୍ରସ୍ତ ରହୁଛି, ତା ସହିତ କଥା ହୁଅନ୍ତୁ। ସ୍କୁଲରେ ପିଲାମାନେ କିପରି ମାନସିକ ଚାପରୁ ମୁକ୍ତ ରହିବେ, ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଉ।
ତାଙ୍କ ପିଲାଟି ଯେପରି ତାକୁ ସେପରି ଭାବରେ ଗ୍ରହଣ କରିବା ଦରକାର। ଆମେ କ'ଣ ଭାବୁଛୁ ଭବିଷ୍ୟତ ତା ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ କ'ଣ କରିପାରିବ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବାପା ମାଙ୍କ ଲେଭେଲରେ ବି ଜାଣିବା ଦରକାର, ସ୍କୁଲରେ ବି ଜାଣିବା ଦରକାର ଯେ କୌଣସି ପିଲା ହଠାତ୍ ସୁଇସାଇଡ୍ କରେନି। ସୁଇସାଇଡ୍ କରିବା ଆଗରୁ ସେ ନିଶ୍ଚୟ ଅବସାଦଗ୍ରସ୍ତ ହେଇଥିବ ବା ତା ଭିତରେ ଗୋଟେ ହେଉଥିବ କି ବହୁତ କମ୍ ଆକସ୍ମିକ ଭାବରେ ହଠାତ୍ ରାଗିକିରି ସୁଇସାଇଡ୍ କରନ୍ତି। ଅଧିକାଂଶ ସୁଇସାଇଡ୍ ଆଗରୁ ଦୀର୍ଘକାଳୀନ ମାନସିକ ଅବସାଦ ଥାଏ।
ଛାତ୍ରଛାତ୍ରୀମାନେ ପାଠପଢ଼ା ଚାପରେ ଭାରାକ୍ରାନ୍ତ ହୋଇ ଯେମିତି ଭୁଲ ନିଷ୍ପତ୍ତି ନ ନିଅନ୍ତି, ସେ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।